ସମୟ ପୂର୍ବରୁ ପୀତବାସ ପଣ୍ଡାଙ୍କ ପତ୍ନୀ ସୁସ୍ମିତା ପଣ୍ଡା ଯେମିତିକି ପ୍ରତିକ୍ରିୟା ଦେଇଛନ୍ତି ଏବଂ ସିଧାସଳଖ ବିକ୍ରମ ପଣ୍ଡା ନାଁରେ ଧମକ ଆସୁଛି ଏକଥା ମଧ୍ୟ ସଙ୍ଗୀନ କଥା ପ୍ରତିକ୍ରିୟା ରଖିଛନ୍ତି। ଏବଂ ବିଶେଷ କରିକି ଯେଉଁ କଥା ପୂର୍ବରୁ କୁହାଯାଉଥିଲା ଯେ ଦୁଇଟି କଲ୍ ଆସିଥିଲା ଏବଂ ଦୁଇଟି କଲ୍ ଅଜଣା ନମ୍ବରରୁ ଦୁଇଟି କଲ୍ ଆସିଥିଲା, ତା ପରବର୍ତ୍ତୀ ସମୟରେ ପୁରା ପରିବାର ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ସେ କଥା ମଧ୍ୟ ତାଙ୍କ ପତ୍ନୀ କିଛି ସମୟ ପୂର୍ବରୁ କହିଛନ୍ତି। ଆମେ ପୀତବାସ ପଣ୍ଡାଙ୍କ ସାନ ଭାଇ ପୂର୍ଣ୍ଣଚନ୍ଦ୍ର ପଣ୍ଡା ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଯେତେବେଳେ କଲ୍ ଆସିଲା, କାହାକୁ କଲ୍ ଆସିଥିଲା ଏବଂ କେତେ ସମୟ କଥାବାର୍ତ୍ତା ଥିଲା ଏବଂ କେତୋଟି କଲ୍ ଆସିଥିଲା, କ'ଣ କହିବେ?
ଦେଖନ୍ତୁ, ମୋର ଭାଇଙ୍କ ପୁଅ, ପିତା ସାଇଙ୍କ ପୁଅକୁ ଆସିଥିଲା, ମୋ ପୁତୁରା କଲ୍ ଆସିଥିଲା। କଲ୍ରେ ସେମାନେ ଗୋଟେ କଲ୍ ଆସିଥିଲା, ସୌରଭକୁ କଲ୍ ଆସିଥିଲା।
ସୌରଭକୁ କଲ୍ ଆସିଥିଲା,
ଗୋଟେ କଲ୍ 27 ତାରିଖ ଦିନ ଆସିଥିଲା, ଆଉ ଗୋଟେ କଲ୍ 28 ତାରିଖ ଦିନ ଆସିଥିଲା। 28 ତାରିଖ ଦିନ ଯେଉଁ ଦୁଇଟି ଯାକ କଲ୍ର ସେମ୍ ଭର୍ସନ୍ ଥିଲା। ସେମାନେ ମାନେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି ଏବଂ ଜୀବନରେ ମାରିଦେବାକୁ ଧମକ ଦେଇଛନ୍ତି, ଯେଉଁଟାକି ସେମାନେ କହିଛନ୍ତି ବିକ୍ରମ ପଣ୍ଡା ନାଁରେ କେସ୍ ଦେଇଛୁ, ତମ ମା ପୁଅ ଏକଲା ରହୁଛ, ତମ ତ ଠିକ୍ ଅଛି ମାରିଦେବୁ, ଇଏ କରୁ, ମାନେ ବିଭିନ୍ନ ପ୍ରକାର କଥା ସେମାନେ କହିଛନ୍ତି।
ସେମାନେ କଲ୍ରେ ପୁରା ନାଁ ନେଇଛନ୍ତି,
କଲ୍ରେ ପୁରା ନାଁ ନେଇଛନ୍ତି।
କେତେ ସମୟ ଏମିତି ପ୍ରଥମ କଲ୍ ଆସିଲା, ତାପରେ କୋଉ କୋଉ ତାରିଖରେ କଲ୍ ଆସିଲା?
ଗୋଟେ ଆସିଥିଲା 27 ତାରିଖ, 27 ଅକ୍ଟୋବର ତାରିଖ, ଆଉ ଗୋଟେ ହେଉଛି 28 ଅକ୍ଟୋବର।
ଲଗାତାର 2 ଦିନରେ ଦୁଇଟି କଲ୍ ଆସିଲା।
ଲଗାତାର 2 ଦିନରେ ଦୁଇଟି କଲ୍ ଆସିଛି।
ଯେତେବେଳେ ପୁତୁରା ଆପଣଙ୍କୁ କହିଲେ, ତାପରେ
ମୋତେ ପୁତୁରା ଯେତେବେଳେ କଲ୍ ଆସିଲା, ସଙ୍ଗେ ସଙ୍ଗେ ନମ୍ବରଟା ଦେଲା। ନମ୍ବରଟା ଆସି ଦେଲା ପରେ ମୁଁ ସଙ୍ଗେ ସଙ୍ଗେ ଟ୍ରାଏ କଲି ସେ ନମ୍ବରକୁ। ସେ ନମ୍ବର ବ୍ୟସ୍ତ ବ୍ୟସ୍ତ ଆସିଲା। ବ୍ୟସ୍ତ ଆସିଲା ପରେ ମୁଁ ତାକୁ ସିରିୟସଲି ନେଲିନି। ମୁଁ କହିଲି ଠିକ୍ ଅଛି, କିଏ କ'ଣ କହିଥିବ ଦେଖିବା। ଯେତେବେଳେ 28 ତାରିଖ ଦିନ ଏଗେଇନ୍ ଆଉ ଗୋଟେ କଲ୍ ଆସିଲା, ତାପରେ ଏଗେଇନ୍ ମଧ୍ୟ ମୁଁ ଟ୍ରାଏ କଲି। ଟ୍ରାଏ କଲା ପରେ ଦୁଇଟି ଯାକ କଲ୍ ମୁଁ ଆମର ଟ୍ରୁ କଲର୍ରେ ଦେଖିଲି। ଦେଖିଲା ପରେ ଜଣଙ୍କ ନାଁ ଭିକି ଆସିଲା, ଆଉ ଜଣଙ୍କ ନାଁ ସମ୍ ଦାସ, ପିରାମଲ ଦାସ ନା ପରିମଲ ଦାସ ନାଁ ଗୋଟେ ଆସିଲା। ତାପରେ ମୁଁ 29 ତାରିଖ ଦିନ ଯାଇ SDPO ସାର୍ଙ୍କୁ ଜଣେଇଲି। SDPO sir ଜଣାଇଲା ପରେ SDPO sir କହିଲେ ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ, ଲିଖିତ ଆକାରରେ ଯାଇକି ଥାନାରେ ଗୋଟେ ଦେଇଦିଅନ୍ତୁ IIC madam ସହିତ। ମୁଁ IIC madam ସହିତ ମଧ୍ୟ ସେଦିନ ଗଲି, ଦେଖା କଲି। କଲା ପରେ ଡିଟେଲ୍ସ ମୁଁ ନମ୍ବର ଫମ୍ବର ସବୁ ଦେଲି। ଦେଲା ପରେ ମୋତେ IIC madam ମଧ୍ୟ କହିଥିଲେ ଠିକ୍ ଅଛି, ଗୋଟେ କାମ କରୁଛୁ, ଆମେ ଇନକ୍ୱାରି କରିକିରି ଜଣାଉଛୁ। ତାପରେ ମୋତେ IIC madam ମଧ୍ୟ କହିଥିଲେ ଆପଣ ଲିଖିତ ଆକାରରେ ଦେବା ପାଇଁ। ମୁଁ ତାପରେ ଯାଇ 3 ତାରିଖ ଦିନ ଲିଖିତ ଆକାରରେ ଅଭିଯୋଗ ଦେଇଛି।
ପୋଲିସ ପକ୍ଷରୁ କ'ଣ କୁହାଯାଇଛି?
ପୁଲିସ ପକ୍ଷରୁ ସେମାନେ କହିଛନ୍ତି ଯେ ଆପଣ କୌଣସି ବ୍ୟସ୍ତ ହେବାର ନାହିଁ, ଯଦି ଆପଣଙ୍କୁ ପ୍ରୋଟେକ୍ସନ୍ ଦରକାର ଆମେ ପ୍ରୋଟେକ୍ସନ୍ ଦେବୁ, ନାଇଁ ଯଦି ବୋଲେ ଆପଣ IIC madam ତାଙ୍କର ନିଜ ନମ୍ବର, OIC ସାର୍ଙ୍କ ନମ୍ବର ଦେଇଛନ୍ତି, ଯଦି କିଛି ହେଉଛି ହଠାତ୍ ଆପଣ କଲ୍ କରନ୍ତୁ, ଆମେ ଆପଣଙ୍କ ପାଖରେ 24x7 ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବା ପାଇଁ ଆମେ ଅଛୁ।
ଯେମିତି ଆପଣଙ୍କ ଭାଉଜ ଯିଏ ପୀତବାସ ପଣ୍ଡାଙ୍କ ପତ୍ନୀ ରହିଛନ୍ତି, ସିଧାସଳଖ ପ୍ରତିକ୍ରିୟା ଦେଲେ ଯେ ବିକ୍ରମ ପଣ୍ଡାଙ୍କ ପୀତବାସ ପଣ୍ଡାଙ୍କ 35 ବର୍ଷର ସମ୍ପର୍କ ସାଙ୍ଗ ଏବଂ ସିଏ ଘରକୁ ଆସିଥିଲେ ସାନ୍ତ୍ୱନା ଦେବା ପାଇଁ, କିନ୍ତୁ ତା ପରବର୍ତ୍ତୀ ସମୟରେ ସିଏ ନିଜେ ଅଭିଯୁକ୍ତ ବୋଲି ଧରାପଡ଼ିଲେ, ଯାହାକି ଆଶ୍ଚର୍ଯ୍ୟ କରିଥିଲା। ଜଣେ ଅଭିଯୁକ୍ତ ହେବା ପରେ ଯେତେବେଳେ ଗିରଫ ହେଉଛନ୍ତି, ପୁଣି ତାଙ୍କ ନାଁରେ ଅଭିଯୋଗ ଆସୁଛି, ତାଙ୍କ ନାଁରେ କଲ୍ ଆସୁଛି ବୋଲି, ୟାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ବିକ୍ରମ ପଣ୍ଡା ଭାଇଙ୍କର କଲେଜ ବେଳରୁ ସାଙ୍ଗସାଥି, ଦୀର୍ଘ 35 ବର୍ଷର 35 ବର୍ଷ ସାଙ୍ଗସାଥି ଭିତରେ ଭାଇ ମାନେ ଗୋଟେ କଥା ଅତୃପ୍ତି ହେବନି ଯେ ବିକ୍ରମ ପଣ୍ଡାଙ୍କର ରାଜନୀତି କ୍ୟାରିୟରରେ ଯଦି କିଏ ଗଢ଼ିଛି, ସେ ହେଉଛି ମୋ ଭାଇ ଗଢ଼ିଛି। ଏବଂ ରାଜନୀତି କ୍ୟାରିୟରରେ ତାଙ୍କର ଭାଇ ଗଢ଼ିକିରି ସେ ସମ୍ପୂର୍ଣ୍ଣ ରୂପେ କିପରି ରାଜନୀତି କ'ଣ କରିବେ ସେ ଡିଟେଲ୍ସ ଆପଣମାନେ ମଧ୍ୟ ଗଣମାଧ୍ୟମରେ ଜାଣିଛନ୍ତି। ଏବଂ ଯେତେବେଳେ ପ୍ରଥମ ଥର ଆମେ ତା ନାଁ ଶୁଣିଲୁ ଯେ ବିକ୍ରମ ପଣ୍ଡା ଆରେଷ୍ଟ ହେଇଛନ୍ତି, ପ୍ରଥମେ ଆମ ପରିବାର ଚକିତ ହେଲୁ। ତାପରେ ଯେତେବେଳେ ଦୁଇଟି ଯାକ କଲ୍ ତାଙ୍କ ନାମରେ ଆସିଲା, ଆମେ ନିଶ୍ଚିତ ରୂପେ କଲୁ ଯେ ଏମାନେ ବନ୍ଧୁ ଥିଲେ ନା କ'ଣ ବୋଲି। ଆଜି ମଧ୍ୟ ଆମ ପାଖରେ କୋଶ୍ଚିନ୍ ମାର୍କ ଅଛି ଏବଂ ବନ୍ଧୁ ହିସାବରେ ଏହା କରିବାଟା ମଧ୍ୟ ଠିକ୍ ନାହିଁ। ଏ ଯେଉଁ ଏମାନେ କରୁଛନ୍ତି, ଏମାନଙ୍କର ଅସଲ ମୁଖା ଆଜି ଖୋଲିଯାଇଛି। ଯେଉଁ ରାଜନୀତି କରୁଛନ୍ତି, ଲୋକମାନଙ୍କର ଜନନେତା ଅଛନ୍ତି, ରାଜନୀତି ଅଛନ୍ତି, ଏମାନଙ୍କର ଅସଲ ମୁଖା ଖୋଲିଯାଇଛି। ଭବିଷ୍ୟତରେ ବ୍ରହ୍ମପୁର ଜନସାଧାରଣ ୟାଙ୍କୁ ଉଚିତ ଜବାବ ଦେବେ।
ଆଚ୍ଛା, ଏବେ ଆପଣ ମାନଙ୍କ କାର୍ଯ୍ୟ ପନ୍ଥା କ'ଣ ରହିବ? ଏବେ ପରିବାର ସେଇ ଦୁଇଟି କଲ୍କୁ ନେଇକି ଚିନ୍ତାରେ।
ପରିବାର ଆକ୍ଚୁଆଲି ଆମେ ଯେଉଁଟାକି ଭାଉଜ ମୋର ପୁତୁରା ମଧ୍ୟ ସେ ଦୁଇଟି କଲ୍ ନେଇକରି ସେମାନେ ଚିନ୍ତାରେ ବର୍ତ୍ତମାନ ଡରିଯାଇଛନ୍ତି ଏବଂ ସେମାନଙ୍କର ମାନସିକ ସ୍ଥିତି ମଧ୍ୟ ସେପରି ଭଲ ନାହିଁ ଦୁଇଟି କଲ୍ ଆସିଲା ପରେ।
ଏବେ କ'ଣ ପୋଲିସ ପକ୍ଷରୁ ଏ ଯେଉଁ ଏଫଆଇଆର୍ ଦେବା ଭିତରେ ଯେଉଁ 28 ତାରିଖ ଲାଷ୍ଟ କଲ୍ ଆସିଲା, ଆପଣ ଏଫଆଇଆର୍ଟା କେବେ ଦେଇଥିଲେ?
ଆମେ ଏଫଆଇଆର୍ ଦେଇଥିଲୁ 3 ତାରିଖ ଦିନ।
3 ତାରିଖରୁ ଆଜି 8 ତାରିଖ ହେଲା, ଏ 5 ଦିନ ଭିତରେ ପୋଲିସ ପକ୍ଷରୁ ସେମିତି କିଛି ସୂଚନା ଆସିଛି କି କ'ଣ କିଛି ସେମିତି ପୋଲିସ ଟ୍ରାକ୍ କରିକି ଧରିଲାଣି କି?
ନାଇଁ, ପୁଲିସ ପକ୍ଷରୁ କିଛି ସୂଚନା ଆସିନି, ଆଉ ଆମେ ମଧ୍ୟ ଯାଇନୁ, କାହିଁକି ଯେହେତୁ ସେ ପ୍ରକାର କିଛି ଆଉ ବାତାବରଣ ମଧ୍ୟ ଠିକ୍ଠାକ୍ ଅଛି।
ତେଣୁ ଆମେ ମଧ୍ୟ ପୋଲିସକୁ କିଛି ହଇରାଣ କରିନୁ। ସେମାନେ ଯେହେତୁ ଇନଭେଷ୍ଟିଗେସନ୍ କରୁଛନ୍ତି, କାର୍ଯ୍ୟ ସବୁ କରୁଛନ୍ତି, ତେଣୁ ଆମକୁ ସେ ବିଷୟରେ ଟିକେ ଆମେ ସାଇଲେନ୍ସ ରହିଯାଇଛୁ।
ଏବେ କ'ଣ ଚାହୁଁଛନ୍ତି ଆପଣ? ଯେମିତି ପୀତବାସ ପଣ୍ଡାଙ୍କ ପତ୍ନୀ ଯେଉଁ କଥା କହୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ, ପୋଲିସକୁ ଆମେ ଅନୁରୋଧ କରୁଛୁ ଯେ ଯେକୌଣସି ବ୍ୟକ୍ତି ଏସବୁ କରୁଛନ୍ତି ବା ଯେଉଁ ଅଭିଯୁକ୍ତମାନେ ଅଛନ୍ତି ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ଆପଣ ଏବେ କ'ଣ ଚାହିଁବେ ଯେ ଏ ଆରେଷ୍ଟ, ଗିରଫ ହେବା ପରେ ବି ତାଙ୍କ ନାଁରେ ଯେତେବେଳେ କଲ୍ ଆସୁଛି?
ଦେଖନ୍ତୁ, ଆମେ ଯେତେବେଳେ, ଆପଣ ମଧ୍ୟ ଗଣମାଧ୍ୟମରେ ଦେଖନ୍ତୁ, ଆମେ ଯେତେବେଳେ ଏଫଆଇଆର୍ ଦେଇଥିଲୁ, ଏଫଆଇଆର୍ରେ ଆମେ କୌଣସି ଇଣ୍ଡିଭିଜୁଆଲ କାହା ଉପରେ ଆମେ ସସ୍ପେକ୍ଟ କରି ନାଁ ଲେଖିନଥିଲୁ। ଆମେ ଦେଇଥିଲୁ ଆମ ଭାଇଙ୍କୁ ମୃତ୍ୟୁ ହେଇଛି, ଆମ ଭାଇଙ୍କୁ ଗୁଳି କରି ବିଚ୍ ରାସ୍ତାରେ, ରାଜରାସ୍ତାରେ ମରାଯାଇଛି। ତେଣୁ ପୋଲିସ ସେମାନେ ତାଙ୍କର ତଦନ୍ତ କଲେ। ତଦନ୍ତ କଲା ପରେ ଯେଉଁ ଦୋଷୀ ଅଛନ୍ତି, 16 ଜଣ ଦୋଷୀକୁ ଧରିଲେ। 16 ଜଣ ଦୋଷୀକୁ ଧରିଲା ପରେ ଆମେ ଏଫଆଇଆର୍ ଯେଉଁ ଦେଲୁ, ଏଫଆଇଆର୍ ଆମେ କାହା ଅଭିଯୋଗ କଲୁ, ମୁଁ ଏଫଆଇଆର୍ ଆମେ କାହାର ମଧ୍ୟ ନାଁ ଲେଖିନୁ।
ଆପଣ କାହାର ନାଁ ଲେଖିନଥିଲେ?
ଆମେ ଲେଖିଲୁ କୌଣସି ଦୁର୍ଦ୍ଦାନ୍ତ ମାନେ ଅଜଣା ଦୁର୍ବୃତ୍ତ ବ୍ୟକ୍ତି ଆମ ଭାଇଙ୍କୁ ଗୁଳି କରିଛନ୍ତି ରାଜରାସ୍ତାରେ। ତେଣୁ ପୋଲିସ ସେମାନଙ୍କର କାମ କରୁଛନ୍ତି ଏବଂ ମୁଁ ପୋଲିସ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ସେମାନେ ମାସେ ଭିତରେ ପ୍ରକୃତ ଦୋଷୀକୁ ସେମାନେ ଆରେଷ୍ଟ କରିଛନ୍ତି। ଏବଂ ତାପରେ ମଧ୍ୟ ଯଦି ଏମାନେ ଯେଉଁ ଭାବୁଛନ୍ତି ଯେ ତାପରେ ଆମକୁ ଯେଉଁ ଦୁଇଟା କଲ୍ ଆସିଲା, ଯଦି ଏମାନେ ଯେ ଆମେ ତ କାହାର ନାମ ନେଇନୁ, ସେମାନେ ଯଦି ଭାବୁଛନ୍ତି ଯେ ଆମେ ତାଙ୍କ ନାଁ ନେଇଛୁ, ଏସବୁ କରିଛୁ, ପ୍ରକୃତ ପୋଲିସ ତ କରିଛି, IIC madam, SDPO madam, SP sir ଦେଇଛନ୍ତି। ତେଣୁ ସେମାନଙ୍କୁ ଧମକ ଦିଅନ୍ତୁ, ସେମାନେ କଥାବାର୍ତ୍ତା କରନ୍ତୁ। ଆମେ ତ ଏଫଆଇଆର୍ ଆମେ ତ କାହା ନାମ ନେଇନୁ। ଆମେ ସାଧାରଣତଃ ଆମ ଭାଇଙ୍କୁ ରାଜରାସ୍ତାରେ ଆମ ଭାଇଙ୍କୁ ଯେହେତୁ ଏଫଆଇଆର୍ ହେଇଛି।
ଯେମିତି ତାଙ୍କ ପତ୍ନୀ କହୁଥିଲେ, ଗୋଟେ ଏତେ ବର୍ଷର ବନ୍ଧୁତା ଭିତରେ ଜଣେ ସାଙ୍ଗ ଏମିତି କରିବ, ଏବେ ମଧ୍ୟ ବିଶ୍ୱାସ ହେଉଛି କି?
ନିଶ୍ଚିତ ରୂପେ ବର୍ତ୍ତମାନ ଯେହେତୁ 35 ବର୍ଷର ଯେଉଁ ଆମର ଯେଉଁ ବନ୍ଧୁତା ଭିତରେ ପ୍ରଥମେ ଯେତେବେଳେ ଆମେ ନାଁ ଶୁଣିଲୁ, ସେତେବେଳେ ମଧ୍ୟ ଆମେ ଆଶ୍ଚର୍ଯ୍ୟ ହେଇଥିଲୁ ଆଉ ସେତେବେଳେ ମଧ୍ୟ ବିଶ୍ୱାସ ହେଇନଥିଲା। କିନ୍ତୁ ଯେତେବେଳେ କଲ୍ ଆସିଲା, ବାରମ୍ବାର କଲ୍ ଆସିଲା ପରେ ପ୍ରଶାସନ ଯେଉଁ ପ୍ରକାର ସେମାନଙ୍କର ତଦନ୍ତ ଚଲେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।